ଆପଣ ଯଦି ୟୁଟ୍ୟୁବରେ ଭିଡ଼ିଓ ପୋଷ୍ଟ କରୁଛନ୍ତି, ତାହେଲେ ଆପଣଙ୍କୁ ବହୁତ ମ୍ୟୁଜିକ୍ ଦରକାର ହୁଏ, ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ବହୁତ ଦରକାର ହୁଏ। ଆପଣ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଚକ୍କରରେ ମାନେ ଭିଡ଼ିଓ ପୋଷ୍ଟ କରିଥିବେ, ମ୍ୟୁଜିକ୍ ଟିକେ ବାଜିଲେ ଯିଏ ବି ଦେଖେ ଭିଡ଼ିଓ ତାକୁ ବହୁତ ଖୁବସୁରତ ଲାଗେ। ମୁଁ ବି ବହୁତ ଭିଡ଼ିଓରେ ମୋର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦିଏ। ତ ଆପଣମାନଙ୍କ ଭିତରେ ବହୁତ ପ୍ରଶ୍ନ ଥିଲା ଯେ ସେ ମ୍ୟୁଜିକ୍ ସବୁ କେଉଁଠି ପାଇବେ। ତ ଆପଣମାନଙ୍କ ବହୁତ ଭୁଲ କରିଦିଅନ୍ତି ବେଳେବେଳେ, ମ୍ୟୁଜିକ୍ ଚକ୍କରରେ ଫିଲ୍ମ ଗୀତ ଲଗେଇ ଦିଅନ୍ତି, ଓଡ଼ିଆ ଫିଲ୍ମ ଗୀତ, ହିନ୍ଦୀ ଫିଲ୍ମ ଗୀତ, ବହୁତ ଗୀତ ଲଗେଇ ଦେଇଥାନ୍ତି, ଯେଉଁଟାକି କପିରାଇଟ୍ ଆସେ ଆଉ ଆପଣଙ୍କ ଚ୍ୟାନେଲ୍ ପ୍ରତି ବିପଦ ଥାଏ। ତ ଯଦି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଆଉ ଆପଣ ରେଗୁଲାର ପୋଷ୍ଟ କରନ୍ତି ଭିଡ଼ିଓ, ତାହେଲେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ କିଛି କେଉଁଠି ଆପଣ ନନ୍ କପିରାଇଟ୍ ମ୍ୟୁଜିକ୍ ପାଇବେ, ମାନେ ସେ ମ୍ୟୁଜିକ୍ ୟୁଜ୍ କଲେ କେହି କିଛି ବି କମ୍ପ୍ଲେନ୍ କରିବେନି, ମୁଁ ଆପଣଙ୍କୁ ସେଇ ବିଷୟରେ କହିବି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ନନ୍ କପିରାଇଟ୍ ମ୍ୟୁଜିକ୍ ମାନେ ବୁଝିବା ଦରକାର ଯେ ସେ ମ୍ୟୁଜିକ୍ ଆପଣ ୟୁଜ୍ କଲେ, ଯେଉଁଠି ବି ୟୁଜ୍ କଲେ ଆପଣ କୌଣସି କିଛି ବି ପ୍ରୋବ୍ଲେମ୍ ହେବନି ବା କୌଣସି କାହାରି କପିରାଇଟ୍ ଇସ୍ୟୁ ଆସିବନି। ତ ଯଦି ଜାଣିଛନ୍ତି ଏ ବିଷୟରେ, ତାହେଲେ ଭିଡ଼ିଓକୁ ପ୍ଲିଜ୍ ଦେଖନ୍ତୁ ନାହିଁ। ଆଉ ଯଦି ଆପଣ ଚାହାନ୍ତି ନନ୍ କପିରାଇଟ୍ ମ୍ୟୁଜିକ୍ ବିଷୟରେ ଜାଣିବା ପାଇଁ, ତାହେଲେ ଭିଡ଼ିଓକୁ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫାଷ୍ଟ ଗୋଟେ ଚ୍ୟାନେଲ୍ ଅଛି, ଆପଣ ଦେଖିପାରୁଥିବେ NSC non copyright sound, NCS sorry। ତ ସର୍ଚ୍ଚ କରିପାରିବେ, ମୁଁ ଚ୍ୟାନେଲ୍ ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ଦେଇଛି। ଏ ଚ୍ୟାନେଲ୍ ବହୁତ ଓଭର 11 ମିଲିୟନ ସବସ୍କ୍ରାଇବର ଅଛନ୍ତି। ଏ ଚ୍ୟାନେଲ୍ରେ କୌଣସି ବି ଗୀତ ତ ନାହିଁ, ପୁରା ମ୍ୟୁଜିକ୍। ତ ଏ ମ୍ୟୁଜିକ୍ ଆପଣ ଉଠେଇ ଆପଣଙ୍କ ଭିଡ଼ିଓର ବ୍ୟାକଗ୍ରାଉଣ୍ଡରେ ଲଗେଇ ପାରିବେ। ତ ହଁ, ଧ୍ୟାନ ଦେବା ଦରକାର, ଯେତେବେଳେ କାହାରି କୌଣସି copyright, non copyright music use କରୁଛନ୍ତି, ତ ତା ଡେସ୍କ୍ରିପସନ୍ ଚେକ୍ କରିବେ ସେ କ'ଣ କହିଛି ଯେ ଏ ମ୍ୟୁଜିକ୍ ଆପଣ ଭିଡ଼ିଓରେ ଲଗେଇବା ପୂର୍ବରୁ କ'ଣ କରିବା ପାଇଁ ପଡ଼ିବ। ତ ଜଷ୍ଟ ମ୍ୟୁଜିକ୍ ଭିଡ଼ିଓ ପଛରେ ଲଗେଇବା ପୂର୍ବରୁ ଆପଣ ଯେଉଁଠି ମ୍ୟୁଜିକ୍ ଆଣିଛନ୍ତି ତା ଭିଡ଼ିଓ ଲିଙ୍କକୁ ଆପଣଙ୍କ ଡେସ୍କ୍ରିପସନ୍ରେ ତା କ୍ରେଡ଼ିଟ୍ ଦିଅନ୍ତୁ, ମାନେ ଯେମିତି ଲିଗାଲି କ୍ରେଡ଼ିଟ୍, ଯଦି ଏ ମ୍ୟୁଜିକ୍ ୟୁଜ୍ କରିବେ ତାହେଲେ ଏ କ୍ରେଡ଼ିଟ୍ ଦିଅନ୍ତୁ। ତ ଫାର୍ଷ୍ଟ ଚ୍ୟାନେଲ୍ ହେଉଛି ନନ୍ କପିରାଇଟ୍ ସାଉଣ୍ଡ। ମନେ ରଖନ୍ତୁ, ନନ୍ କପିରାଇଟ୍ ସାଉଣ୍ଡ ଚ୍ୟାନେଲ୍ରୁ ଆପଣ କୌଣସି ମ୍ୟୁଜିକ୍ ଆଣି ଭିଡ଼ିଓରେ ଲଗେଇ ପାରିବେ। ତ ମୁଁ ମଧ୍ୟ ସେଇଠୁ ପ୍ରାୟ ମ୍ୟୁଜିକ୍ ଆଣିକି ଲଗାଏ। ତ ଆପଣ ଯଦି ମୋ ଭିଡ଼ିଓ ଦେଖୁଥିବେ ତାହେଲେ ଜାଣିପାରିବେ। ତ ସେକେଣ୍ଡ ଚ୍ୟାନେଲ୍ ହେଉଛି ଆପଣ ଦେଖିପାରୁଥିବେ ଅଡ଼ିଓ ଲାଇବ୍ରେରୀ। ତ ଅଡ଼ିଓ ଲାଇବ୍ରେରୀ ମଧ୍ୟ ସେମ୍। ତ ଅଡ଼ିଓ ଲାଇବ୍ରେରୀ ବି କୌଣସି ମ୍ୟୁଜିକ୍ ଆଣି ଆପଣ ଗୀତ ଭିଡ଼ିଓରେ ଲଗେଇ ପାରିବେ। ଆଉ ସେ ଭିଡ଼ିଓକୁ ଆପଣ ୟୁଟ୍ୟୁବରେ ପୋଷ୍ଟ କରନ୍ତୁ, ଫେସବୁକ୍ରେ, ଇନଷ୍ଟାଗ୍ରାମରେ, କୌଣସି ଆଡ଼େ ପୋଷ୍ଟ କରନ୍ତୁ, ପୁରା ଠିକ୍ଠାକ୍ କ୍ରେଡ଼ିଟ୍ ଦେଇ ଆପଣଙ୍କୁ କୌଣସି କପିରାଇଟ୍ ଇସ୍ୟୁ ଆସିବନି। ଆଉ ଆପଣଙ୍କ ଭିଡ଼ିଓରେ କିଛି ବି କେହି ବି କିଛି ବଙ୍କା କରିପାରିବେନି। ତ ଆପଣଙ୍କ ଭିଡ଼ିଓ ସୁରୁଖୁରୁରେ ଚାଲିବ, ନା କୌଣସି କେହି କପିରାଇଟ୍ ଦେଇପାରିବେ। ତ ଫାର୍ଷ୍ଟ ହେଉଛି ନନ୍ କପିରାଇଟ୍ ସାଉଣ୍ଡ, ସେକେଣ୍ଡ ହେଉଛି ଅଡ଼ିଓ ଲାଇବ୍ରେରୀ ଚ୍ୟାନେଲ୍। ତ ଥାର୍ଡ଼ ହେଉଛି ଗୋଟେ ଚ୍ୟାନେଲ୍ ଅଛି ଦେଖିପାରୁଥିବେ ୟୁଟ୍ୟୁବର ମ୍ୟୁଜିକ୍। ତ ଏ ଚ୍ୟାନେଲ୍ ମଧ୍ୟ ବହୁତ ସବସ୍କ୍ରାଇବର ଅଛନ୍ତି, 40-45 ସବସ୍କ୍ରାଇବର ଅଛନ୍ତି। ତ ଏଠି ମଧ୍ୟ ଆପଣ ଆର ମଧ୍ୟ ନନ୍ କପିରାଇଟ୍ ମ୍ୟୁଜିକ୍ ୟୁଜ୍ କରିପାରିବେ। ତ ହଁ, ସେମିତି ବହୁତ ଚ୍ୟାନେଲ୍ ଅଛି, ଫୋନ୍ପେ ମ୍ୟୁଜିକ୍, ଭ୍ୟାକ୍ସିନୋ, ଆମର ଭ୍ଲଗ୍ ମ୍ୟୁଜିକ୍, ବହୁତ କିଛି ମ୍ୟୁଜିକ୍ ଚ୍ୟାନେଲ୍ ଅଛି। ତ ସେମାନଙ୍କର ମ୍ୟୁଜିକ୍ ୟୁଜ୍ କରିବା ଲିଗାଲି କି ଇଲିଗାଲି ସେମାନେ ଠିକ୍ସେ ଜଣେଇନାହାନ୍ତି, କିନ୍ତୁ ବହୁତ ପପୁଲାର ୟୁଟ୍ୟୁବର ମାନେ ସମସ୍ତେ ପ୍ରାୟ ୟୁଜ୍ କରନ୍ତି। ଏକ ନମ୍ବର ହେଉଛି ନନ୍ କପିରାଇଟ୍ ସାଉଣ୍ଡ NSC, ଯାହା କୁହନ୍ତି ବହୁତ ଆପଣଙ୍କ ଭିତରେ ବହୁତ ଜଣ ଜାଣିଥିବେ। ଆଉ ସେକେଣ୍ଡ ହେଉଛି ଅଡ଼ିଓ ଲାଇବ୍ରେରୀ, ୟୁଟ୍ୟୁବରେ ଯେଉଁଟା ଅଡ଼ିଓ ଲାଇବ୍ରେରୀ, ଏଠି ମ୍ୟୁଜିକ୍ ଆପଣ ଉଠେଇକି ଆପଣଙ୍କ ଭିଡ଼ିଓରେ ଲଗେଇ ପାରିବେ ଯଥେଷ୍ଟ ଲାଇସେନ୍ସ ଦେଇକି। ଆଉ ଥାର୍ଡ଼ ହେଉଛି ୟୁଟ୍ୟୁବର ମ୍ୟୁଜିକ୍। ତ ଏ ତିନିଟା ଚ୍ୟାନେଲ୍ ମୁଁ ଉଠାଏ, ମୋତେ କୌଣସି କପିରାଇଟ୍ କ୍ଲେମ୍ ଆସିନି। ଆଉ ମନେ ରଖନ୍ତୁ, ସବୁବେଳେ ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଯଦି ଆପଣ ଏ ତିନିଟା ଚ୍ୟାନେଲ୍ କୌଣସି ମ୍ୟୁଜିକ୍ ୟୁଜ୍ କରୁଛନ୍ତି, ଯେଉଁ ଭିଡ଼ିଓରେ ମ୍ୟୁଜିକ୍ ୟୁଜ୍ କରୁଛନ୍ତି ସେ ଭିଡ଼ିଓ ଲିଙ୍କକୁ, ସେ ମ୍ୟୁଜିକ୍ ଲିଙ୍କକୁ ଆପଣ ଡେସ୍କ୍ରିପସନ୍ ଖାଲି ଜଷ୍ଟ ଦେଇଦେବେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଫ୍ରମ୍। ତ ମୋ ଡେସ୍କ୍ରିପସନ୍ ଆପଣ ଚେକ୍ କରୁଥିବେ ବେଳେବେଳେ, ତ ଲେଖା ହେଇଥିବ ଦେଖିବେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଫ୍ରମ୍, ତ ସେମ୍ ଇସ୍ୟୁ। ତ ବାସ୍ ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଥିବ, ଆପଣ କେଉଁଠୁ ପାଇବେ ନନ୍ କପିରାଇଟ୍ ମ୍ୟୁଜିକ୍, ଏବେ ଆଉ କୌଣସି ଆଡ଼େ ଘାଣ୍ଟିତେ ହେବନି। ତ ସିମ୍ପଲ୍ ଏ ତିନିଟା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବହୁତ ବଢ଼ିଆ ବଢ଼ିଆ ମ୍ୟୁଜିକ୍ ଆସେ ଏଠି। ତ ଆପଣ ଏ ମ୍ୟୁଜିକ୍ ଆପଣ ଗୀତ ୟୁଟ୍ୟୁବ୍ ଭିଡ଼ିଓରେ ଲଗେଇ ଅପଲୋଡ଼ କରିପାରିବେ। ତ ବାସ୍, ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଶା କରିବି ଏ ଭିଡ଼ିଓ ସବୁ ୟୁଟ୍ୟୁବରମାନଙ୍କୁ ହେଲ୍ପଫୁଲ୍ ରହିବ, କାରଣ ବହୁତ ଜଣ ଜାଣିନଥିଲେ ନନ୍ କପିରାଇଟ୍ ମ୍ୟୁଜିକ୍ କ'ଣ ଆଉ କେଉଁଠି ମ୍ୟୁଜିକ୍ ଆଣିକି ଲଗେଇବେ। ତ ରହୁଛି, ଦେଖା ଆପଣ next tips and tricks video ବିଲକୁଲ ଓଡ଼ିଆରେ। ଯଦି କିଛି କମ୍ପ୍ଲେନ୍ ଅଛି ଆଉ କିଛି ପ୍ରଶ୍ନ ଅଛି, ତାହେଲେ ମୋତେ କମେଣ୍ଟରେ ଲେଖନ୍ତୁ, ମୁଁ ଆପଣଙ୍କ ଆନ୍ସର୍ ସିଓର ଦେବି।